ହାଏ, ନମସ୍କାର ସମସ୍ତଙ୍କୁ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଦେଖୁଛନ୍ତି, ଆଜି କେମିତି ବର୍ଷା ହେଉଛି। ବର୍ଷା ସହିତ ଘଡ଼ଘଡ଼ି, କଟକରେ ପବନ ବି ଜୋରରେ ହେଉଛି। ଆପଣମାନେ ବୋଧେ ଦେଖୁଥିବେ ନ୍ୟୁଜ୍ରେ, ନହେଲେ ଯିଏ ବି କଟକରେ ରହୁଥିବେ ସେମାନେ ବି ଜାଣୁଥିବେ କେତେ ଜୋରେ ପବନ, କେତେ ବର୍ଷା ହେଉଛି। ଆଉ ବର୍ତ୍ତମାନ ବିଜୁଳି ବି କାଟି ଦେଇଛନ୍ତି, କରେଣ୍ଟ ନାହିଁ। ଦେଖୁଛନ୍ତି, ବର୍ତ୍ତମାନ ବର୍ଷା ହେଉଛି। ରିଓ ବାବା, ଆସ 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 ଆସ। ବର୍ତ୍ତମାନ ଲାଇନ୍ ନାହିଁ, ବାଲକୋନିରେ ବସିଛୁ। ଆସ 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 ରିଓ ବାବା, ରିଓ ବାବା, ଆସ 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 ରିଓ। ଦେଖୁଛନ୍ତି, ବାହାରେ କେତେ ସୁନ୍ଦର ଲାଗୁଛି। ପବନ ହେଉଛି, ଟିକେ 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 ହାଲକା ହାଲକା ପବନ ହେଉଛି। ବର୍ଷା ବି ପକାଉଛି ଝିପ୍ ଝିପ୍ ହେଇକିରି। ଦେଖୁଛନ୍ତି। ବର୍ତ୍ତମାନ ଖେଳରେ ମାତି। କ'ଣ ଆଣିଛୁ? କ'ଣ ବର୍ତ୍ତମାନ ଖେଳୁଛନ୍ତି ବଲ୍, ମଜା ନେଉଛନ୍ତି ବର୍ଷାର। ଦେଖୁଛନ୍ତି, ଭାଇ ଭାଇକି ବଲ୍ ଦେଲା, ବଲ୍ ଦେଲା। ଦେ ଦେ ଦେ, ବଢ଼େଇ ନା, ନେଇଯାଉନୁ ହାତରେ, କିଛି କରିବନି। ଆସ ଆସ ବାବା, ଦଉଛି ବା ସେ, ନଉନୁ। ଆରେ ଦଉଛି ବଲ୍ଟା, ସେ ଦଉଛି, ନେ।
ପକା ପକା ପକା।
ନା, ସେ କହୁଛି ନେ ଭାଇ ପକା। ସବୁ ଜାଣିଛି ବା, କଥା ମାନୁଛି ପୁରା, ସବୁ କଥା ପୁରା। ଯାହା ନେଇଯାଉନି ତା ପାଟିରେ, ସେ ଦଉଛି, କିଛି କରିବନି। ଆରେ ଧରିକି ନେଇଯା, ଏ ଦେଇଦେଲା। ଦିଅ ଦିଅ ବାବା, ଦିଅ ବାବା, ଦିଅ।
ସବୁ ଜାଣିଛ ଆଉ ଜାଣିନୁ କଣ? ପକା ନା ପକା। ସବୁ ଜାଣିଛ, କିଛି ଜାଣିନୁ। ପକା ପକା, ଆରେ ପକା ପକା ପକା, ତଳେ ପକା ପକା, ତଳେ ପକା, ତଳେ ପକା, ତଳେ ପକା। ହଁ।
ବର୍ଷାର ମଜା ନେଉଛନ୍ତି ପୁରା, ବଲ୍ ଖେଳୁଛନ୍ତି। ବାବୁନି ପଳେଇଲୁ? ରିଓ ରିଓ ରିଓ, ଆଣ ଆଣ ବଲ୍, ଆଣ ବଲ୍, ଆଣ ବଲ୍ ଆଣ। ସେତିକି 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 ଖେଳ, ସେତିକି ଖେଳ। ପଳେଇଲା ଭାଇ, ପଳେଇଲା। ଦିଅ ବଲ୍ ଆଣ, ଦିଅ ବଲ୍, ଦିଅ ବଲ୍, ଦିଅ ବାବା, ବଲ୍ ଦିଅ, ବଲ୍ ଦିଅ। ଆସ, ପଳେଇଲା ଭାଇ। ଓ ମାଇ ଗଡ଼୍, ଭାଇ ପଳେଇଲା, ମନ ଦୁଃଖ। ଆଉ ପ୍ରଥମେ ତ ଆପଣମାନେ ଏ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ସ, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଗୋଟେ କଥା କହିବା ପାଇଁକି ଆଜି ଏ ଭିଡ଼ିଓ କରିଛି। ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ମୋ ନିଜ ପାଇଁ ଖୋଲିନି, ଏଇଟା ମୁଁ ଜଣେ ସୋସିଆଲ୍ ୱାର୍କର। ତ ସମାଜରେ, ଦଳିତ ସମାଜରେ ବହୁତ କୁନି କୁନି ପିଲାମାନେ ଯେଉଁମାନେ କି ଅବହେଳିତ ଅବସ୍ଥାରେ ରହିଛନ୍ତି, ଅନ୍ଧ ମୂକ ବଧିର ବି ବହୁତ ଅବହେଳିତ ଅବସ୍ଥାରେ ରହିଛନ୍ତି, ସେମାନଙ୍କର ସହଯୋଗ ମୁଁ ଯେତିକି ପାରୁଛି ନିଜେ କରୁଛି। ବାକି ଏ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଯଦି ଏଇଟା ସକ୍ସେସ୍ ହୁଏ, ତ ଏଥିରୁ ଯାହା ବି ଆସୁ, ସେଇଟା ଏଇ ଗରିବ ଅସହାୟ ଲୋକମାନଙ୍କ କାର୍ଯ୍ୟରେ ଲାଗିବ। ସେଥିପାଇଁକି ମୁଁ ଗୋଟେ ଘରେ ବସିଥିଲି ଦୀର୍ଘ ଦିନ ହେବ, ମୋର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ତ ସେଥିପାଇଁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆଉ ଯେଉଁଟାକି ଆପଣମାନଙ୍କ ପାଖରେ ମୁଁ ଚିରଋଣୀ ଯେ ଆପଣମାନେ ମୋତେ ଏତେ ଜଲ୍ଦି 240 ସବସ୍କ୍ରାଇବ୍ ଦେଇଛନ୍ତି ଗୋଟେ ମାସ ଭିତରେ। ଆଗକୁ ବି ଭାବୁଛି ଆପଣମାନେ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିବେ। ଏଇଟା ମୋ ଚ୍ୟାନେଲ୍ ନୁହଁ, ଏଇଟା ଆପଣମାନଙ୍କର ଚ୍ୟାନେଲ୍। ଏଇଟାକୁ କେମିତି ମାନେ ସକ୍ସେସଫୁଲ୍ ହେଇପାରିବ ଆଉ ଗରିବ ଲୋକମାନେ କେମିତି ଏ ଚ୍ୟାନେଲ୍ ମାଧ୍ୟମରେ ଉପକୃତ ହେଇପାରିବେ, ତାହା ଆପଣମାନଙ୍କ ପାଇଁ ପାଖରେ ମୋର ବିନୀତ ଅନୁରୋଧ, ଆପଣମାନେ ସହଯୋଗ କରନ୍ତୁ, ସପୋର୍ଟ କରନ୍ତୁ ଏବଂ ମୋତେ ଏ ଯେଉଁ ଉଦ୍ଦେଶ୍ୟ ନେଇକରି ମୁଁ ଯେଉଁ କରିଛି ୟୁଟ୍ୟୁବ୍ ଚ୍ୟାନେଲ୍ଟା, ତାହା ଯେମିତି ମହତ୍ତ୍ୱପୂର୍ଣ୍ଣ ହେଉ ଏବଂ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଭାବରେ ମୁଁ ଚିର ଋଣୀ ରହିବି ଯେ ଆପଣମାନେ ମୋତେ ସହଯୋଗ କରୁଛନ୍ତି ଆଉ ଆଗକୁ ବି ଏମିତି ସହଯୋଗର ହାତ ବଢ଼େଇବେ, ସପୋର୍ଟ ବି ରହିବ ଆପଣମାନଙ୍କର। ବହୁତ ଲୋକ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ବହୁତ ଉପକୃତ ହେଉଛନ୍ତି ଏବଂ ବହୁତ ରୋଜଗାର ବି କରୁଛନ୍ତି ୟା ମାଧ୍ୟମରେ। କିନ୍ତୁ ମୁଁ ତ ମୋର ଯେତିକି ଯାହା ଅଛି, ମୁଁ ତ ଠିକ୍ସେ ଚଳୁଛି, ମୋତେ କିଛି ଅସୁବିଧା ନାହିଁ। ବାକି ଯେଉଁ ଗରିବ ଅସହାୟ ଲୋକମାନଙ୍କ ପାଖରେ ମୋତେ ସେବା କରିବାର ଅଛି, ମୋତେ ସେମାନଙ୍କ ପାଇଁ ଜରୁର ଯେତିକି ଆବଶ୍ୟକ ଅର୍ଥ ମୋ ପାଖରେ ହେଇପାରୁନି। ତ ସେଥିପାଇଁ କି ମୁଁ ଏ ଚ୍ୟାନେଲ୍ଟି ଖୋଲିଛି। ଆପଣମାନେ ସହଯୋଗ କରନ୍ତୁ। ଆପଣମାନଙ୍କ ସହଯୋଗ ପାଇଲେ ଆଶା କରୁଛି ମୁଁ ନିଶ୍ଚୟ କୃତକାର୍ଯ୍ୟ ହେଇପାରିବି। ଜୟ ଜଗନ୍ନାଥ।